ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ମହକୁମାରେ ଆଜି 1 ମଇ ଶ୍ରମିକ ଅବସରରେ କଲ୍ୟାଣସିଂହପୁର ଡ୍ରାଇଭର ମହାସଂଘ ତରଫରୁ ବିଶାଳ ସଭାଯାତ୍ରା ହୋଇଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକ ଦିବସର ସଭାଯାତ୍ରାରେ ସଭାପତି ଶ୍ରୀ ଗଜେନ୍ଦ୍ର ଗରଡ଼ିଆଙ୍କ ନେତୃତ୍ୱରେ କଲ୍ୟାଣସିଂହପୁରର 13 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନଙ୍କ ମିଳିତରେ କାଳୀସୁନ୍ଦରୀ ମନ୍ଦିରଠାରେ ଆରମ୍ଭ କରି ଶ୍ରମିକ ଦିବସ ପାଳନ ନାରା ସହ 200ରୁ ଅଧିକ ବାଇକ୍ ଯୋଗେ ସଦର ପରିକ୍ରମା ଶାନ୍ତି ଶୃଙ୍ଖଳା ରକ୍ଷା କରି ଶେଷରେ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲେ। ଗତ ସରକାର ଡ୍ରାଇଭର ଭାଇମାନଙ୍କୁ 12 ଘଣ୍ଟା ଖଟାଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡ୍ରାଇଭର, ଲେବର, ମିସ୍ତ୍ରୀ, ଚାଷୀଙ୍କୁ 8 ଘଣ୍ଟା କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ବହୁମାତ୍ରାରେ ଖୁସି ଅନୁଭୂତି କରୁଛନ୍ତି ଓ ପରିବାରକୁ ମଧ୍ୟ ସମୟ ଦେଇ ଶାନ୍ତିରେ କାର୍ଯ୍ୟ କରିବା ନେଇ ସଂଘର ସଭାପତି ଉପସ୍ଥାପନା ରଖିଛନ୍ତି। ଏଥିରେ କଲ୍ୟାଣସିଂହପୁର ସମସ୍ତ ପଞ୍ଚାୟତର ଡ୍ରାଇଭର ଉପସ୍ଥିତ ରହି ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।